ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ।
ମାର୍ଚ୍ଚ 20 ପଖାଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସ୍ପେଶାଲ ପଖାଳ ଥାଳିର ରେସିପି। ଏଠି ମୁଁ ପଖାଳରେ ନେଇଛି ବାସି ପଖାଳ, ଆଳୁ, ମୁନିଗା ବା ସଜନା ବେସର ଦିଆ ଭଜା, ଗୋଟା ଭେଣ୍ଡି, ବାଇଗଣ ପିଠଉ ଭଜା। ଏଠି ମୁଁ ନୂଆ ଟାଇପ୍ର କରିଛି ମିର୍ସିଙ୍ଗା ପତ୍ର ଚଟଣି, ଚଣା ମସଲା, ବଉଳ ଶାଗ ଆଉ କିଛି କାକୁଡ଼ି, ପିଆଜ, ଟମାଟୋକୁ କାଟି ଦେଇଛି, ଟମାଟୋ ବଡ଼ି ପୋଡ଼ା ଆଉ ଗୋଟା ବାଇଗଣ ମସଲା ଭଜା। ଏସବୁ ମୁଁ କେମିତି ପ୍ରିପାରେସନ୍ କରିବି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଦିନ ଆଗରୁ ମୁଁ ଉଷୁନା ଚାଉଳକୁ ରୋଷେଇ କରିକି ରଖିଦେଇଥିଲି। ସେଥିରେ ମୁଁ କିଛି ଆମ୍ବିଳି ତୋରାଣିକୁ ପକାଇ ଦେଉଛି ଭାତ ସହିତ। ମୋର ଆମ୍ବିଳି ତୋରାଣି ବି ବହୁତ ଖଟା ହେଇଛି। ସେଥିରେ ଆମେ ଅଳ୍ପ ଟିକେ କିଛି ଦହିକୁ ଏଡ଼୍ କରିଦେଲି। ଦହି ଏଡ଼୍ କରିସାରିବା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଏଡ଼୍ କରିଦେବା। ମୁଁ ଆଉ ଗୋଟେ ବି ପଖାଳ ଥାଳି ମୁଁ ପ୍ରସ୍ତୁତ କରିଥିଲି, ମୁଁ ତା'ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠି ମୁଁ ଛୁଙ୍କ ପଖାଳ କରିଥିଲି। ଦେଖନ୍ତୁ, ଏଥିରେ ଆମେ ଛୋଟ ଛୋଟ କରିକି କାକୁଡ଼ିକୁ ଏଡ଼୍ କରିଦେବା ଆଉ କିଛି ପିଆଜ, କଞ୍ଚା ଲଙ୍କାକୁ ପକାଇଦେବା ଆଉ ସୁନ୍ଦର ଦେଖିବା ଯିବା ପାଇଁ ଧନିଆ ପତ୍ରକୁ ଏଡ଼୍ କରିଦେବା। କରିବା ଚଣା ମସଲା, ସେଥିପାଇଁ ମୁଁ ଚଣାକୁ ଭଲ ଭାବେ ଲୁଣ ଦେଇକି ସିଝେଇ ଦେଇଛି। ସେଥିରେ ଏବେ ଗୋଟେ କଢ଼େଇ ବସାଇ ସେଥିରେ 4ରୁ 5 ଚାମଚ ଅଏଲ୍ ପକାଇଦେବା। ଅଏଲ୍ ପକାଇ ସାରିବା ପରେ ସେଥିରେ ଗୋଟେ ପିଆଜକୁ କାଟିକି ଏଡ଼୍ କରିଦେବା। ପିଆଜ ଭଲ ଭାବେ ଫ୍ରାଏ ହୋଇ ଆସିଲେ ସେଥିରେ କିଛି ଭେର୍ସୁଙ୍ଗା ପତ୍ରକୁ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରିଛି। ଏବେ ଆମେ ସେଥିରେ କିଛି ଅଦା ରସୁଣର ପେଷ୍ଟକୁ ଏଡ଼୍ କରିଦେବା। ଏହାଦ୍ୱାରା ଆମର ଚଣା ମସଲା ବହୁତ ଟେଷ୍ଟ ଲାଗିଥାଏ। ସେଥିରେ ଆମେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲାକୁ ଏଡ଼୍ କରିଦେବା। ଭଲ ଭାବେ ମିକ୍ସ କରିଦେବା। ଏ ମସଲା ଆମର ଭାଜି ହୋଇ ଆସିଲେ ସେଥିରେ ଆମେ ସିଝା ହୋଇଥିବା ଚଣାକୁ ଏଡ଼୍ କରିଦେବା। ଏ ଚଣା ସିଝା ହୋଇଥିଲା ବେଳେ ତ ଲୁଣ ପକା ହେଇଥିଲା, ସେଥିପାଇଁ ଏଠି ଅଳ୍ପ ଦେଖିକି ଆମେ ଲୁଣକୁ ଏଡ଼୍ କରିବା। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ଆମ ଭଜା ରେଡ଼ି ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିଦେଲି, ଆମ ଚଣା ମସଲା ଭଜା ରେଡ଼ି ହେଇଗଲା। ଏବେ ମୁଁ ପ୍ରସ୍ତୁତ କରିବି ସଜନା ଆଉ ଆଳୁକୁ ବେସର ଦେଇକି ମୁଁ ଫ୍ରାଏ କରିବି। ସେଥିରେ ତେଲ ଦେଇ ଗୋଟେ ପିଆଜକୁ ଏଡ଼୍ କରିଦେଲି। ସେଥିରେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡକୁ ଏଡ଼୍ କରିଦେଲି। ପିଆଜ ଆମର ଫ୍ରାଏ ହୋଇ ଆସିଲେ ସେଥିରେ ଆମେ ମୁନିଙ୍ଗା ଆଉ ଆଳୁକୁ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଳୁକୁ ଚୋପା ସହିତ ଲମ୍ବା ଲମ୍ବା କରି କାଟିଛି। ଏହାକୁ ଆମେ ସିମ୍ରେ, ଲୋ ଫ୍ଲେମ୍ରେ ହିଁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ନେଇକି ଘୋଡ଼େଇ ଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏଡ଼୍ କରିଦେବା। ପ୍ରାୟ 10 ମିନିଟ୍ ହେଇଗଲା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ଆମର ପ୍ରାୟ ଅଧା ପୁରା ସିଝିଗଲାଣି। ସେଥିରେ ଆମେ ସୋରିଷ ବଟାକୁ ଏଡ଼୍ କରିଦେବା। ସୋରିଷ ବଟାରେ ମୁଁ ଦେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ ଗୋଟେ ଆଉ ଅଳ୍ପ ଟିକେ ଅଦାକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗୋଟେ ଚାମଚ ପୁରା ମୁଁ 2 ଚାମଚ ହେବ ସୋରିଷ ବଟାକୁ ଏଡ଼୍ କରିଦେଲି। ଏହାକୁ ଆମେ ବେଶୀ ଭାଜିବାନି, ଭାଜିଲେ ଆମର ଭଜା ପିତା ଲାଗିବ। ଦେଖନ୍ତୁ, ଜଷ୍ଟ ମୁଁ ପକାଇଲି, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଏପଟ ସେପଟ କରି ଘାଣ୍ଟି ଦେଉଛି। ସେଥିରେ ଆମେ ଅଧ ଗ୍ଲାସ୍ ପାଣି ଦେବା। ପାଣି ଦେବା ଦ୍ୱାରା ଆମର ମୁନିଗା ଆଉ ଆଳୁ ଆଉ ଟିକେ ସିଝିବ। ସେଥିରେ ଆମେ ଗୋଟିଏ ଟେଷ୍ଟ ଲାଗିବା ପାଇଁ ଆମ୍ବୁଲ ଦେବା। ଆମ୍ବୁଲ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଆମର ଏ ଭଜାର। ଏହାକୁ ଆମେ ପାଣି ଶୁଖିବା ଯାଏଁ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ପାଣି ବି ଅଳ୍ପ ଶୁଖି ହୋଇ ଆସିଲାଣି। ଦେଖନ୍ତୁ, ଆମ ଭଜା ବି ରେଡ଼ି ହେଇଯିବ।
ଏବେ ମୁଁ ଆପଣମାନଙ୍କୁ ବଉଳ ଶାଗର ରେସିପି କୁ ବତେଇବି। ଦେଖନ୍ତୁ, ଏ ଶାଗ ଏଇ ଟାଇପ୍ର ଦେଖାଯାଉଥିବା, ଆପଣମାନଙ୍କ ସେ ସାଇଡ଼୍ରେ ମିଳୁଥିବ କି ନାହିଁ ମୁଁ ଜାଣିନାହିଁ। ଦେଖନ୍ତୁ, ଏ ବଉଳ ଶାଗ ବହୁତ ଟେଷ୍ଟ। ଯଦି ମିଳିବ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କଢ଼େଇରେ ତେଲ ବସାଇ ସେଥିରେ ଗୋଟେ ଚାମଚ ସୋରିଷକୁ ଏଡ଼୍ କରିଦେଲୁ ଆଉ ଶୁଖିଲା ଲଙ୍କାକୁ ଏଡ଼୍ କରିଦେଲୁ। ଅଳ୍ପ ଟିକେ ଭାଜି ହୋଇ ଆସିଲେ ସେଥିରେ ରସୁଣକୁ ଏଡ଼୍ କରିଦେବା। ଦେଖନ୍ତୁ, ରସୁଣ ପୁରା ଗୋଟେ ଦୁଇଟାକୁ ରସୁଣକୁ ଭଲିକି ଛେଚି ଦେଇକି ପକାଇ ଦେଇଛି। ଏହାଦ୍ୱାରା ଆମର ଶାଗର ପୁରା ବାସ୍ନା ପୁରା ବହୁତ ଭଲ ଲାଗିବ। ଏ ଶାଗରେ ଆମେ ଅଧିକ ଟମାଟୋ ହିଁ ପକାଇବା। ଦେଖନ୍ତୁ, ପୁରା 10-12ଟି ଟମାଟୋ ହିଁ ମୁଁ ଏଡ଼୍ କରିଛି। ସ୍ୱାଦ ଅନୁଯାୟୀ ଲୁଣକୁ ଏଡ଼୍ କରିଦେବା। ଏହାକୁ ଆମେ କଭର୍ କରିଦେବା ସେ ଭଲ ଭାବେ ସିଝିବା ପାଇଁ। ଏ ଶାଗ ବହୁତ ଟେଷ୍ଟ। ଆପଣ ସେ ସାଇଡ଼୍ ମିଳୁଛି କି ନାହିଁ ତ ମୁଁ ତ ଜାଣିନି, ଆମ ଏ ସାଇଡ଼୍ ବହୁତ ମିଳୁଛି। ଦେଖନ୍ତୁ, ଏ ଶାଗକୁ ଟମାଟୋ ବି ଆମର ପୁରା ସିଝି ହୋଇ ଆସିଲାଣି। ସେଥିରେ ଆମେ ଶାଗକୁ ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ଟିକେ ଭାତର ସେ ପେଜଟାକୁ ଟିକେ ଏଡ଼୍ କରିବେ। ଯଦି ଟମାଟର ଜୁସ୍ ଶୁଖିଗଲେ ଭାତର ପେଜକୁ ବି ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ଶାଗ ବି ଆମ ପ୍ରସ୍ତୁତ ହୋଇଗଲା। ଶାଗ ପୁରା 10 ମିନିଟ୍ ହିଁ ହେବ। ମୁଁ ଏଥିରେ ଗୋଟେ ଗିନା ମସଲା ନେଇଛି। ଏ ପେଷ୍ଟ ହେଲା ଅଦା, ରସୁଣ, ପିଆଜର ପେଷ୍ଟ। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ଆଉ ଲୁଣକୁ ଏଡ଼୍ କରିଦେଲି। ଏହାକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏଠି କରିବି ଗୋଟା ବାଇଗଣ ଭଜା। ଫ୍ରେଣ୍ଡ ମାନେ, ଗୋଟା ବାଇଗଣ ଭଜା ତ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବାଇଗଣକୁ ଭଲ ଭାବେ କ୍ଲିନ୍ କରିଦେଇଛି। କ୍ଲିନ୍ କରିକି ମଝିରୁ ଚାରି ଫାଳ କରିଦେବା। ଦେଖନ୍ତୁ, ଭଲି କରିବା, ନହେଲେ ଭିତରେ ପୋକ ଥିବ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଆଉ ଗୋଟେ ପଖାଳର ରେସିପିର ଲିଙ୍କ୍ ବି ଦେଇଥିବି। ଯଦି ଆପଣମାନେ ଚାହିଁଲେ ସେ ରେସିପିର ବି ସବୁ ଚେକ୍ କରିପାରିବେ। ସେଥିରେ ମୁଁ ବହୁତ ପ୍ରକାର ପିଠଉର ଭଜାର ଆଇଟମ୍ କରିଛି। ସେଥିପାଇଁ ମୁଁ ଏଠି ପିଠଉ ଭଜା ଏତେ ରଖିନାହିଁ। ଏଠି ମୁଁ ଟିକେ ଅଲଗା ଟାଇପ୍ର ଟିକେ କରିଛି ନୂଆ ନୂଆ ଡିସ୍। ଦେଖନ୍ତୁ, ମସଲା ମୁଁ ଏଇ ବାଇଗଣରେ ଏଡ଼୍ କରିଦେଲି। ଭଲ ଭାବେ ମିକ୍ସ କରିଦେବା। ଭେଣ୍ଡିକୁ ବି ନେଇଛି, ଏ ଭିତରେ ବି ମସଲା ଦେଇଦେବି। ଯଦି ଆ ରେସିପି ଚାହୁଁଛନ୍ତି, ମୋର ସେ ପଖାଳ ରେସିପିକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ତେଲ ବସାଇଦେଲି। ସେଥିରେ ବାଇଗଣକୁ ପକାଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବି। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଆଉ ଗୋଟେ ସାଇଡ଼୍ ଏହାକୁ ଆମେ ଉଲଟେଇ ଦେବା। ଏହାକୁ ଭଲ ଭାବେ ଉଲଟେଇକି ଆଉ ଗୋଟେ ସାଇଡ଼୍ ବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମ ଭଜା ବି ରେଡ଼ି ହେଇଯିବ। ଏବେ ମୁଁ ମେରସିଙ୍ଗା ପତ୍ରର ଚଟଣି, ଗୋଟେ ନୂଆ ଚଟଣି ବନେଇବି। ସେ ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଏଡ଼୍ କରିଦେବି, ଆପଣମାନେ ସେଠୁ ଦେଖିନେବେ। ପ୍ରସ୍ତୁତ ହେଇଗଲା ଆମର ପଖାଳ ଥାଳି ରେସିପି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।